ଏସିଆ କପ୍ 2023କୁ ନେଇ ଭାରତ ପାକ୍ ମଧ୍ୟରେ ଆରମ୍ଭ ହୋଇଛି ଏକ ବିବାଦ। ପାକିସ୍ତାନ ଭାରତକୁ ବିଶ୍ୱକପ୍ ଖେଳିବାକୁ ଆସିବନି ବୋଲି ଦେଇଛି ଧମକ। ଆକାଶ ଚୋପ୍ରା ବିବାଦ ଉପରେ ଦେଇଛନ୍ତି ବଡ଼ ବୟାନ। ଭାରତ କ୍ରିକେଟ ବୋର୍ଡର ସଚିବ ଜୟ ଶାହ ଏକ ବିବୃତ୍ତି ଦେଇ କହିଛନ୍ତି ଯେ 2023 ମସିହାରେ ଏସିଆ କପ୍ର ପରବର୍ତ୍ତୀ ସଂସ୍କରଣ ପାଇଁ ଭାରତ ପାକିସ୍ତାନ ଯିବ ନାହିଁ। ସେବେଠାରୁ ଦୁଇ ଦେଶ ମଧ୍ୟରେ ଏକ ନୂଆ ବିବାଦ ଆରମ୍ଭ ହୋଇଥିବା ଦେଖାଦେଇଛି। ଜୟ ଶାହଙ୍କ ବିବୃତ୍ତି ପରେ ପାକିସ୍ତାନର ପୂର୍ବତନ କ୍ରିକେଟରମାନେ ଭାରତର ନିଷ୍ପତ୍ତିକୁ ତୀବ୍ର ସମାଲୋଚନା କରିଥିଲେ। ବର୍ତ୍ତମାନ ପିସିବି ମଧ୍ୟ କଡ଼ା ଶବ୍ଦରେ ଲେଖିଥିବା ଏକ ଚିଠି ମାଧ୍ୟମରେ ଏହାର ପକ୍ଷ ରଖିଛି। ଏହି ଚିଠି ମାଧ୍ୟମରେ ପିସିବି ଆସନ୍ତା ବର୍ଷ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଏକ ଦିବସୀୟ ବିଶ୍ୱକପ୍ରୁ ଓହରି ଯିବାକୁ ଧମକ ଦେଇଛି ଏବଂ କହିଛି ଯେ ପାକିସ୍ତାନ ଗସ୍ତ ନ କରିବା ଦୁଇ ପଡ଼ୋଶୀ ଦେଶର କ୍ରିକେଟ ସମ୍ପର୍କ ଉପରେ ପ୍ରଭାବ ପକାଇପାରେ। ତେବେ ଏହାରି ମଧ୍ୟରେ ଭାରତର ପୂର୍ବତନ ଓପନର ତଥା ପ୍ରସିଦ୍ଧ ସମୀକ୍ଷକ ଆକାଶ ଚୋପ୍ରା ଏକ ବିବୃତ୍ତି ଦେଇଛନ୍ତି, ଯାହା ପାକିସ୍ତାନକୁ ଟିକିଏ ଅଧିକ ଯନ୍ତ୍ରଣା ଦେବ। ଆକାଶ କହିଛନ୍ତି ଯେ ସେ ଲିଖିତ ଆକାରରେ ଦେଇପାରିବେ ଯେ ଆସନ୍ତା ବର୍ଷ ହେବାକୁ ଥିବା ଏସିଆ କପ୍ ପାଇଁ ଭାରତ ପାକିସ୍ତାନ ଯିବ ନାହିଁ, କିନ୍ତୁ ପାକିସ୍ତାନ ଭାରତକୁ ଏକ ଦିବସୀୟ ବିଶ୍ୱକପ୍ ଖେଳିବାକୁ ନିଶ୍ଚୟ ଆସିବ। ଆକାଶ ନିଜ ୟୁଟ୍ୟୁବ୍ ଚ୍ୟାନେଲ ଜରିଆରେ କହିଛନ୍ତି ଯେ ଯଦି ଭାରତ ଏଥିରେ ଅଂଶଗ୍ରହଣ ନ କରେ, ତେବେ ଏସିଆ କପ୍ ଆଦୌ ହୋଇପାରିବ ନାହିଁ। ଏସିଆ କପ୍ ବିଶ୍ୱକପ୍ ଅପେକ୍ଷା ଏକ ଛୋଟ ଟୁର୍ଣ୍ଣାମେଣ୍ଟ। ବିଶ୍ୱକପ୍ ଛାଡ଼ିବାର ଅର୍ଥ ହେଉଛି ଆପଣ ଆଇସିସି ଦ୍ୱାରା ରାଜସ୍ୱର ଏକ ବଡ଼ ରାଶିକୁ ସମାପ୍ତ କରିଦେବେ। ବର୍ତ୍ତମାନ ମାମଲା ଏପରି ଯେ ବର୍ତ୍ତମାନ କିଏ ପ୍ରଥମେ ପଛଘୁଞ୍ଚା ଦେବ। ତେଣୁ ମୁଁ ଏହାକୁ ଗୁରୁତ୍ୱର ସହ ନେଉନାହିଁ। ମୁଁ ଭାବୁଛି ଏସିଆ କପ୍ 2023 ଏକ ତଟସ୍ଥ ସ୍ଥାନରେ ଆୟୋଜିତ ହେବ। ପ୍ରସିଦ୍ଧ କମେଣ୍ଟେଟର ଆଗକୁ ମଧ୍ୟ କହିଛନ୍ତି ଯେ ଅବଶ୍ୟ ଏସିସି ଏକ ସଂଘ ଅଟେ, କିନ୍ତୁ କିଛି ଲୋକ ଜାଣନ୍ତି ଯେ ଭାରତ ଏସିସି ଠାରୁ କୌଣସି ପଇସା ନିଏ ନାହିଁ। ଯେ କେହି ବି ଏକ ନିର୍ଦ୍ଦିଷ୍ଟ ପରିମାଣ ନେଇଥାନ୍ତି, ତେବେ ତାହା 40 ଲକ୍ଷ ହେଉ କିମ୍ବା 80 ଲକ୍ଷ, କିନ୍ତୁ ଭାରତ ନିଜ ରାଶି ବାଣ୍ଟି ଦେଇଥାଏ। ଭାରତ ଏସିସିରେ ଏକ ବଡ଼ ଭାଇର ଭୂମିକା ତୁଲାଉଛି। ଆମ ଟିମ୍ ଇଣ୍ଡିଆ ପାକିସ୍ତାନ ଯାତ୍ରା କରିବ ନାହିଁ, ଯାହାକୁ ମୁଁ ଆପଣଙ୍କୁ ଲିଖିତ ଭାବରେ ଦେଇପାରେ। ଏସିଆ କପ୍ ମଧ୍ୟ ଏକ ତଟସ୍ଥ ସ୍ଥାନରେ ଅନୁଷ୍ଠିତ ହେବ ଏବଂ ପାକିସ୍ତାନ ମଧ୍ୟ ନିଶ୍ଚିତ ଭାବେ ବିଶ୍ୱକପ୍ ଖେଳିବାକୁ ଭାରତକୁ ଆସିବ। ମୁଁ ଏସବୁକୁ ଲିଖିତ ଆକାରରେ ଦେବାକୁ ପ୍ରସ୍ତୁତ ଅଛି।